ଗାଁ ଧୂଳି, ଗାଁ ଫୁଲ ଗଛର ମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ, ସହରର ରଙ୍ଗୀନ ଆଲୋକରେ ତାହା ଦେଖିବାକୁ ମିଳେନି। ଆଉ ଖାସ୍ ସେଇଥିପାଇଁ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରି କିଛି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇଛି ଗାଁର ପରିଚୟ। ଏମିତି କିଛି ଗାଁର କଥା ଏବଂ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା କନ୍ଧମାଳ ଜିଲ୍ଲା କନୁଆ ଗାଁ ବ୍ଲକର କୁଡ଼ୁତୁଲି ଗାଁ, ଆଉ ଜାଣିବା ଗାଁ ବିଷୟରେ ଅନେକ କଥା।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ରାଜରାଜୁଡ଼ା ସମୟର ଏକ ସର୍ବପୁରାତନ ଗାଁ କୁଡ଼ୁତୁଲି। କନୁଆଗାଁ ବ୍ଲକ ହେଡ଼କ୍ୱାର୍ଟର ଠାରୁ ମାତ୍ର 3 କିଲୋମିଟର ଦୂରରେ କାଳିପେନ ନଦୀ ଅବବାହିକାରେ ଅବସ୍ଥିତ ଏହି କୁଡ଼ୁତୁଲି ଗାଁ। କାହିଁ ଅନାଦି କାଳରୁ ଏକତା ଓ ଭାଇଚାରା ମଧ୍ୟରେ ବନ୍ଧା ରାଜରାଜୁଡ଼ା ସମୟରୁ ଉତ୍ପତ୍ତି ଏହି କୁଡ଼ୁତୁଲି ଗାଁ। ତେବେ ଏହି କୁଡ଼ୁତୁଲି ଗାଁର ନାମକରଣ ପଛରେ କ'ଣ ରହିଛି ଲୋକକଥା, ଏହି କୁଡ଼ୁତୁଲି ଗାଁରେ କ'ଣ ରହିଛି କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା, ଏହି ଗାଁରେ କ'ଣ ରହିଛି ସମସ୍ୟା ଓ କ'ଣ ହୋଇଛି ବିକାଶ, ସେ ନେଇ ଆସନ୍ତୁ ବୁଲିଯିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଏହି କୁଡ଼ୁତୁଲି ଗାଁ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କୁଡ଼ୁତୁଲି ଗାଁ କାଳିପେନୁ ନଦୀ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁ। ନୂଆଗାଁ ବ୍ଲକ ହେଡକ୍ୱାର୍ଟର ଠାରୁ ସାଇନପଡ଼ା ରାସ୍ତାରେ ମାତ୍ର 3 କିଲୋମିଟର ଗଲେ ପଡ଼େ କୁଡ଼ୁତୁଲି ଗାଁ। 4ଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା 2000ରୁ ଅଧିକ। ରାଜରାଜୁଡ଼ା ସମୟରୁ ଗଢ଼ି ଉଠିଥିବା ଏହି ଗାଁକୁ ଘେରି ରହିଛି ଶୁଳିଆ ପାହାଡ଼। 3 ବର୍ଷକୁ ଥରେ ଶୁଳିଆ ପାହାଡ଼ରେ ଶୁଳିଆ ଯାତ୍ରା ପାଳନ କରାଯାଏ। ଗାଁର ପ୍ରତିଟି ଲୋକ ଭାଇଚାରାରେ ବନ୍ଧା। ଗାଁର ସମସ୍ତେ ଗାଁ ମୁଖିଆ ବା ମୁଠା ହେଡ୍ଙ୍କ ନିଷ୍ପତ୍ତିକୁ ମାନିଥାନ୍ତି। ସେଇଥିପାଇଁ ବାଦ ବିବାଦରୁ ମୁକ୍ତ କୁଡ଼ୁତୁଲି ଗାଁ। ପିଢ଼ି ପରେ ପିଢ଼ି ଗାଁ ମୁଖିଆଙ୍କୁ ମାନି ଆସୁଛନ୍ତି। ଗାଁର ଆରାଧ୍ୟ ଦେବୀ ମା ପାଟଖଣ୍ଡା। ମାଙ୍କ ନିକଟରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଏହି ଗାଁରେ ରହିଛି ମା ପାଟଖଣ୍ଡା ମନ୍ଦିର, ମା ବରାଳ ଦେବୀ ମନ୍ଦିର, ହନୁମାନ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର। କାନ୍ଦୁଲ ଯାତ୍ରା, ପଢ଼ ଯାତ୍ରା, ଦଶହରା ଓ ଗଣେଶ ପୂଜାକୁ ଗାଁ ଲୋକମାନେ ମିଳିମିଶି ପାଳନ କରିଥାନ୍ତି।
ମହାସିଂହରୁ ଆମର ଯେତିକି ପୂର୍ବଜ ଲୋକ ଥିଲେ ମୋର ଏଠି ମୁଠାହାଟ ଯାକ, ସେମାନଙ୍କୁ ଭାଗ ହେଲା। ଭାଗ ହେବା ଜାଗାରୁ ସେମାନେ ଆସିକରି ଗୋଟେ ଭାଗ ଶ୍ରୀରାମ ବେଙ୍ଗେଶଗଡ଼ ପାଖରେ ସେମାନେ ରହିଲେ, ବସବାସ କଲେ। ତାପରେ କେତେ ଦିନ ଗଲା ପରେ ତାଙ୍କର କ'ଣ ମନୋଭାବନା ହେଇଥିବ, କୁର୍ତ୍ତଲ କୁପଡ଼ା ବୋଲି ନାମକ ଅଛି, ସେଠି ବି ରହି ବାସନ୍ଦା କଲେ। ତାପରେ ଆମର କାଲିପେନ ନଦୀ ଡେଇଁକିରି ଆସିକରି ଏଠି କୁର୍ତୁଲି ବୋଲି ସ୍ଥାପନ କଲେ। ଆଜି ପୂର୍ବରୁ ରାଜରାଜଡ଼ା ଟାଇମ୍ରେ ମଧ୍ୟ କୁର୍ତୁଲି ବୋଲି ନାମ ତ ଘୋଷଣା ହେଉଛି। ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ କୁର୍ତୁଲି ବାସନ୍ଦା ବୋଲିକରି ଏଠି ଜମାନା ଅଛି।
ଗାଁରେ ଫାଷ୍ଟ ଆଗ ଆମର ମୁଖ୍ୟ ହେଉଛି ମା ପାଟଖଣ୍ଡା, ତାପରେ ହେଉଛି ଗ୍ରାମଦେବୀ ବରାଳି, ତାପରେ ହେଉଛି ଯେକୌଣସି ଆମର ଯେମିତି ଗଡ଼ ବାନ୍ଧିଲା ବେଳକୁ ଫାଷ୍ଟ ଆଗ ତଳ ଦିଗ ଉପର ଦିଗ ଯେମିତି ଡାକିଥିଲେ ସେମିତି ଆଗ ଆମ ଡଙ୍ଗର ଡିଙ୍ଗର ସେଇଟା ସୁଲିଆ, ସେ ବି ପ୍ରତ୍ୟେକ ବର୍ଷ ତାକୁ ପୂଜା ହେଉଛି।
ଆଜି ପର୍ଯ୍ୟନ୍ତ ଏଇ କୁଡ଼ୁତୁଲି ଗ୍ରାମରେ ଗଣ୍ଡଗୋଳ ଯାହା ହେଲେ ମଧ୍ୟ କୌଣସି କୋର୍ଟ ମକଦ୍ଦମା କି ଥାନା କଚେରୀକୁ ମଧ୍ୟ ଅଦ୍ୟାବଧି ଯାଇନାହାନ୍ତି। ଆଉ ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଚଳି ଆସୁଛୁ।
ଗାଁ ଲୋକମାନେ ମୁଖ୍ୟତଃ କୃଷି, ଜଙ୍ଗଲଜାତ ଦ୍ରବ୍ୟ, ଗୋପାଳନ, ଛେଳି ଚାଷ ଉପରେ ନିର୍ଭରଶୀଳ। କାଳିପେନୁ ନଦୀ ଉପରେ ପୋଲ ନିର୍ମାଣ ପରେ ବର୍ଷ ବର୍ଷର ସମସ୍ୟା ସମାଧାନ ହୋଇଛି। ଗାଁରେ ନେଟୱାର୍କ ସେବା, ବିଦ୍ୟୁତ ସେବା ଓ ପାନୀୟ ଜଳର ସୁବିଧା ରହିଛି। ଏହି ଗାଁର ମହିଳାମାନେ 20ଟି ଏସ୍ଏଚ୍ଜି ଗଠନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ, 3ଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ହାଇସ୍କୁଲ, ଗୋଟିଏ ଆଦର୍ଶ ବିଦ୍ୟାଳୟ, ଗୋଟିଏ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ରହିଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏଥିସହ ଗାଁରେ ରାଜସ୍ୱ ନିରୀକ୍ଷକ, କୃଷକ ପରାମର୍ଶ କେନ୍ଦ୍ର, ବନରକ୍ଷୀଙ୍କ କାର୍ଯ୍ୟାଳୟ, ମିଶନ ଶକ୍ତି କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟ ମଧ୍ୟ ରହିଛି।
ମାଛ ଚାଷ ହେଉ କି କୁକୁଡ଼ା ଚାଷ ହେଉ କି ଛେଳି ଚାଷ ହେଉ କି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇକି ସ୍ୱାବଲମ୍ବୀ ହେଇଛନ୍ତି। ଗାଁ ସ୍ୱାବଲମ୍ବୀ ହେବା ମାଧ୍ୟମରେ ଘରକୁ ବି କିଛି ପ୍ରତିପୋଷଣ, ପୁଅ ଝିଅକୁ ପାଠ ପଢ଼ାରେ ବି ପ୍ରତିପୋଷଣ ହେଉଛନ୍ତି। ଆଗ ଯେଉଁ ଆମେ ଡରୁଥିଲୁ ଘରୁ ବାହାରିବା ପାଇଁ, ଏବେ ଘରୁ ବାହାରକୁ ଯାଇକି ବି ସରକାର ତାଙ୍କର ଯେଉଁ ସୁବିଧା ପାଇକି ସ୍ୱାବଲମ୍ବୀ ହେଇଛୁ। ଆଉ
କୁଡୁତୁଲି ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ଏବେ ବି ରହିଛି। ଗାଁର ବିଭିନ୍ନ ସାହି ରାସ୍ତା ଭଲ ନାହିଁ, ଡ୍ରେନେଜ ବ୍ୟବସ୍ଥା ନାହିଁ, ନେଟୱାର୍କରେ ରହିଛି ଅନେକ ସମସ୍ୟା। ଗାଁରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୁଡୁତୁଲି ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ନୂଆଗାଁ ବିଡିଓ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ଆଉ ବହୁତ ପୁରାତନ ହେଲେ ମଧ୍ୟ ସମସ୍ୟା ବହୁତ ଗୁଡ଼ିଏ ରହିଛି। ଆମର ରାସ୍ତାଘାଟ, ବର୍ତ୍ତମାନ ଏଇ ରାସ୍ତାଘାଟରେ ପାଣିର ସୁବିଧା ସେତେ, ମାନେ ଡ୍ରେନ୍ ପାଣି ଯାଇପାରୁନି, ପାନୀୟ ଜଳର ମାନେ ସେମିତି ଫିଲ୍ଟର ପାଣି ଆମେ ପାଇପାରୁନୁ, ଆଉ ନେଟୱାର୍କ ସବୁବେଳେ ଦୁର୍ବଳ। ସମସ୍ୟାକୁ ଯଦି ପ୍ରଶାସନ ଯଦି ଗୁରୁତ୍ୱ ନେଇକରି ଟିକେ ଆମକୁ କଲେ ଉପକୃତ ହେଇପାରନ୍ତୁ।
କୌଣସି ମତେ ରାସ୍ତାଘାଟ, ପାଣି ସମସ୍ୟା ବହୁତ ରହୁଛି। ବର୍ଷା ଦିନେ ବର୍ଷା ହେଲେ ଗାଁ ଗହଳିରେ ଘରେ ଘରେ ବି ପାଣି ପଶିଯାଉଛି। ଆଉ କିଛି ସୁବିଧା ନାହିଁ। ଆଉ ପ୍ରତ୍ୟେକ ସାହିରେ ବି ସେଇ ସମସ୍ୟା ରହିଛି। ଆମେ ଦାବି କରୁଛୁ ଡ୍ରେନ୍, ରାସ୍ତା ମରାମତି କରାଯାଉ।
ରାସ୍ତା ଡ୍ରେନ୍ କଥା ଯେଉଁ କହୁଛନ୍ତି, ସେଇଟା ଆମର ପ୍ରଶାସନ ତରଫରୁ ବିଭିନ୍ନ ସ୍କିମ୍ ଯାକ ଯେଉଁ ଅଛି, ତାହିଁରେ ଆମେ ଇନକ୍ଲୁଡ଼ କରିକି ଏ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଏହି କୁଡୁତୁଲି ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ପହଞ୍ଚିଥିଲେ ବି କିଛି ଛୋଟ ଛୋଟ ସମସ୍ୟା ରହିଆସିଛି। ଏହି ଗାଁରେ ରାସ୍ତା, ଡ୍ରେନ୍ ଓ ନେଟୱାର୍କ ଭଳି ପ୍ରମୁଖ ସମସ୍ୟା ରହିଥିବା ଦାବି କରିଛନ୍ତି ଅଞ୍ଚଳବାସୀ। ତେଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି କୁଡୁତୁଲି ଗାଁବାସୀ। କନ୍ଧମାଳ ଜିଲ୍ଲା କୁଡୁତୁଲି ଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।